ହ୍ୟାଲୋ ଫ୍ରେଣ୍ଡ, ଜୁହାର ମା ସମଲେଇ। ରାସ୍ତାରେ ଏନ୍ତା ପଣ୍ଡାଲ ଆଉ ଏନ୍ତା ଲାଇଟ୍ ଡେକୋରେସନ୍ ଦେଖିକିରି ଜାଣିପାରୁଥିବେ ଯେ ଆମେ ଏଇଟା ଦୁର୍ଗା ପଣ୍ଡାଲ ଦର୍ଶନ କରି ଯାଉଛୁ ବୋଲି। ଆଉ ଆମର୍ ଇନେ ନା ବହୁତ ଗୁଡ଼ିଏ ପଣ୍ଡାଲ ହେସି, ତ ଆମେ ଆକ୍ଚୁଆଲି ନା 2 ଦିନ କରିକିରି ଦର୍ଶନ କରି ବାହାରଲୁ। ଆଉ ପହଲା ଦିନ ଏଇଟା ଆସିଥିଲୁ ପାୱାର ହାଉସ୍ ପଣ୍ଡାଲକେ। ମୁଇଁ ଏଇଟା ଆପଣମାନଙ୍କୁ ଓଭର ବ୍ରିଜ୍ ଉପରୁ ପଣ୍ଡାଲର ଭ୍ୟୁଟା ଦେଖଉଛେଁ। ଆକ୍ଚୁଆଲି ଇ ପଣ୍ଡାଲଟା ନା NH ସାଇଡ଼୍ରେ ବନେଇଛନ୍ ଆଉ ଇ ପଣ୍ଡାଲରେ ନା ବହୁତ ଭିଡ଼ ହେସି। ଆଉ ଏଇଟା ଆମେ ଆଇଥିଲୁ ରାତିରେ 12 ବଜେ ନିକେ। ଜାଣିଥିଲୁ ତ ଇନେ ବହୁତ ଭିଡ଼ ହେସି ବୋଲିକିରି, ଟିକେ ଭିଡ଼ କମ୍ ହେବା ବୋଲିକି ଆମେ ଏଇଟା 12 ବଜେ ନିକେ ଦେଖି ବାହାରିଥିଲୁ। ଫିର୍ ବି ଦେଖୁନ୍ ତ କେତେ ଭିଡ଼ ଅଛେ ପଣ୍ଡାଲ ଭିତରେ। ଆଉ ଇ ପଣ୍ଡାଲଟା ନା ଦେଖବାକେ ଭିତରେ ବି ବହୁତ ସୁନ୍ଦର ହେଇଥିଲା। ଆଉ ଇତାର ଗୋଟେ ମୁଇଁ ଅଲଗା ଭିଡ଼ିଓ ବନେଇକିରି ମୁଇଁ ଅଲରେଡ଼ି ଚ୍ୟାନେଲରେ ଛାଡ଼ି ସାରିଛେଁ। କମେଣ୍ଟରେ ଲିଙ୍କଟାକେ ପିନ୍ କରିଦେମି, ଆପଣମାନେ ଜରୁର ଦେଖିବେ। ଆକ୍ଚୁଆଲି ଏଇଟା ନା ଗୋଟେ ପରୀ ଥିମ୍ ଉପରେ ବନେଇଥିଲେ, ଯେନ୍ତାକି ମାଙ୍କର ସାଇଡ଼୍ରେ ଦେଖୁଥିବେ ପରୀମାନେ ଅଛନ୍, ଉପରେ ବି ପରୀମାନେ ଉଡ଼ୁଛନ୍। ନେଚୁରାଲି ଦେଖିଲେ ନା ପୁରା ହେନ୍ତା ଲାଗୁଥିଲା ବି କି ପୁରା ପରୀ ରାଜ୍କେ ଆମେ ଆସିଯାଇଛୁଁ ବୋଲିକିରି। ହାଲାକି ଆମେ ଆଉ ପରୀକେ ଦେଖିଛୁ କେଁ, ଫିର୍ ବି ଇମାଜିନେସନ୍ରେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଥିଲା ଏକା।
ଫ୍ରେଣ୍ଡ, ଏଛେନକା ରାତିର 12:30 ହଉଛେ ନା? ହଁ। 12:30 ବାଜିଛେ। ଆଉ ଏଛେନକା ପାୱାର ହାଉସ୍ ପଣ୍ଡାଲ ଦେଖିକି ଆଉଛୁଁ। ଆଉ ଭିଡ଼ ଦେଖିଲେ ତ କେତେ ଭିଡ଼ ଅଛି ଯେ, ଆଉ ଏଛେନକା ଆହୁରି ଲୋକମାନେ ଅଛନ୍ ସେନେ।
ତାର ଆର ଦିନ ଏଇଟା ଆମେ ଫେର୍ ବାହାରିଛୁଁ ଦର୍ଶନ କରବାର୍ ଲାଗି ସେକ୍ଟର ଏରିଆର ପଣ୍ଡାଲ ସବୁ। ଆଉ ଏଇଟା ଏଛେନକା ଆମେ ଆସି ଯାଇଥିଲୁ ସେକ୍ଟର 1 ପଣ୍ଡାଲକେ। ଇନେ ବି ଦେଖୁଛନ୍ କେ ଭିଡ଼। ଏଛେନକା ରାତିର ଏଇଟା 10 ବାଜିଛେ ଆଉ ଭିଡ଼ ଦେଖୁନ୍। ଆଉ ଇନେ ବି ଏଇଟା ମେଲା ଲାଗିଥିଲା। ଆଜକାଲ ତ ସବୁ ପଣ୍ଡାଲ ମାନକେ ମେଲା ଲାଗିଥିସି ନି କେଁ? ମେଲା ବେଲେ ମୀନା ବଜାର, ଆମର୍ ସିଆଡ଼େ ମୀନା ବଜାର କହେସନ୍ ଆଉ ଇଆଡ଼େ ମେଲା କହେସନ୍। ଆଉ ଏଇଟା ଦେଖୁଛନ୍ ପଣ୍ଡାଲ କେତେ ସୁନ୍ଦର ଦିଶୁଛେ ନି? ଏଇଟା ବି ସେ ପାୱାର ହାଉସ୍ର ପଣ୍ଡାଲ ଲେଖେ ଥିଲା। ଆଉ ଇଟା ଇନେ ହଉଛେ ଇ ପଣ୍ଡାଲର ଟିକଟ କାଉଣ୍ଟର। ଏଟା ସଞ୍ଜୁ ଟିକଟ କାଟୁଛନ୍। ଲେକିନ୍ ଇ ପଣ୍ଡାଲର ଭିତରେ ନା ଭିଡ଼ିଓ କି ଫଟୋ ଏଲାଉ ନାଇଁ ଥାଇ, ତ ହେଥିଲାଗି ମୁଇଁ ଇ ପଣ୍ଡାଲର ମାତା ରାନୀକୁ ଆପଣମାନଙ୍କୁ ଦର୍ଶନ ନାଇଁ କରେଇ ପାରବାକେ। ଲେକିନ୍ ବାହାରୁ ଦେଖୁନ୍, ପଣ୍ଡାଲଟା କେତେ ସୁନ୍ଦର ଦିଶୁଛେ ନି? ଟିକେ ଟିକେ ସିମିଲାର ଅଛେ ସେ ପାୱାର ହାଉସ୍ର ପଣ୍ଡାଲ ଲେଖେ, ଲେକିନ୍ ପୁରା ହେନ୍ତା ନାଇଁନ। ଇ ପଣ୍ଡାଲର ସାମ୍ନାରେ ନା ପକ୍ଷୀ ବନେଇଛନ୍ ଆଉ ସେ ପଣ୍ଡାଲର ସାମ୍ନାରେ ପେଚା ବନେଇଥିଲେ। ଆଉ ଭିତର ଡେକୋରେସନ୍ ବି ପୁରା ଅଲଗା ଥିଲା। ଏଛେନକା ଆମେ ଇ ପଣ୍ଡାଲ ଦର୍ଶନ କରିକି ଆମେ ଏଛେନକା ଆଉ ଗୋଟେ ପଣ୍ଡାଲ ଯାଉଛୁଁ ଦର୍ଶନ କରବାର୍ ଲାଗି। ଆଉ ଲାଇଟ୍ ଡେକୋରେସନଟା କେତେ ସୁନ୍ଦର ହେଇଛେ ନି?
ଫ୍ରେଣ୍ଡ, ଏଛେନକା ଆମେ ସେକ୍ଟର 10 ଆସିଛୁଁ ଦେଖି। ଆଉ ଏଇଟା ଗୋଟେ ମୁଇଁ ହେନୁ 20 ଟଙ୍କା ନେଲା, ଘିନଲି ଏଠାନୁ। ଆଉ ଏଛେନକା ଆମେ ସେକ୍ଟର 10 ଆଇଛୁଁ ନା ସଞ୍ଜୁ, ଯାଉଛୁ ଏଛେନକା, ଗାଡ଼ି ହେନେ ପାର୍କ କରିକିରି ଏଛେନ୍ ଯାଉଛୁ।
ଇନେ ବି ଦେଖୁନ୍, ଇଟା ଟିକଟ କାଉଣ୍ଟର। ଆଜିକାଲି ସବୁ ପଣ୍ଡାଲ ମାନକେ ନା ଟିକଟ ସିଷ୍ଟମ କରିଦେଇଛନ୍। ସଞ୍ଜୁ ଯୋଡ଼େ ଟିକଟ ନେଇକିରି ଆସୁଛନ୍। ଆଉ ଏଇଟା ମୁଇଁ ଭିଡ଼ିଓ ବନାବା ଲାଗି ଆଗ ଆଗ ପଲେଇ ଆସୁଥିଲି। ଆଉ ଦେଖୁନ୍ କେତେ ସୁନ୍ଦର ପଣ୍ଡାଲଟେ ଏଇଟା ବି। ଆଉ ଏଇ ପଣ୍ଡାଲରେ ବି ଦେଖୁନ୍, ସାଇଡ଼ରେ ମେଲା ଲାଗିଛେ। ଆଜିକାଲି ସବୁ ପଣ୍ଡାଲ ମାନକେ ମେଲା ଲାଗିଥିସି ନିକେଁ? ଇ ପଣ୍ଡାଲର ବାହାର ଡେକୋରେସନ୍ କିଛି ଖାସ୍ ନାଇଁ ଥାଇ, ଲେକିନ୍ ଭିତର ଡେକୋରେସନ୍ କହିଲେ ନାଇଁ ସରେ। ନାଇଁ ଦେଖିଲେ ଆପଣମାନେ ବିଶ୍ୱାସ କରି ନାଇଁ ପାରନ୍। ଏ ଦେଖୁନ୍, କେତେ ସୁନ୍ଦର ଦିଶୁଛେ କି ନି? ଲାଇଟିଂଟା ପୁରା ଜୋରଦାର ହେଇଥିଲା। ମତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲେ ନା ଲାଇକ୍ ଗୁଟେ କରିଦେବେ ପ୍ଲିଜ୍। ଇନେ ଏଇଟା ଆରତି ନେଲୁ। ଆଉ ତାର ଇ ପାଖେ ଆଉ ଗୋଟେ ପଣ୍ଡାଲ ଥିଲା ଲାଗିକରି, ତ ହେଟା ହେନକେ ଏଛେନକା ଦର୍ଶନ କରି ଯାଉଛୁଁ। ଆଉ ଏଛେନକା ଟାଇମ୍ ହେଇଯାଇଥିଲାନ 11। ଆଉ ଭିଡ଼ ଭଡ଼ାକା ଦେଖୁନ୍ କେତେ ଅଛି ଯେ। ବର୍ଷ ଯାକର ଥରେ ତ ନାଇଁ ହେବା କେଁ ନାଇଁ?
कैसा है ये डॉल? 100 रुपये एक।
ପୁତଲି ଗୁଡ଼ାକ କଲରଫୁଲ୍ ଲାଗୁଥିଲା ନି? ଆଉ ଇନେ ଏଇଟା କାଠର ମୂର୍ତ୍ତି ଗୁଡ଼ାକ ଅଛେ। ଆଉ ଏଇ ସାଇଡ଼୍ରେ ବି ବହୁତ ଗୁଡ଼ିଏ ଦୋକାନ ଥିଲା। ପଣ୍ଡାଲ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନି? ଚାଲୁନ୍ ଭିତରକେ ଯାଇକି ଦର୍ଶନ କର୍ମା। ଆଉ ଇଟା ନା ଉଜ୍ଜୈନର ମହାକାଲେଶ୍ୱର ମନ୍ଦିର ବନେଇଥିଲେ, ଏ ଦେଖୁନ୍ ଲେଖା ହେଇଛେ ବି। ଇନେ ହେଲା କି ଟିକଟ ସିଷ୍ଟମ୍ ନାଇଁ ଥାଇ, ଲେକିନ୍ ଭିଡ଼ ଭଡ଼ାକା ଲାଗି ଇଟା ବାଡ଼ାର ସିଷ୍ଟମ୍ ସବୁ କରିଦେଇଛନ୍। ଲେକିନ୍ 11 ବାଜି ଯାଇଥିଲା ନା, ତ ହେଥିଲାଗି ଲାଇନ୍ ବେଶୀ ନାଇଁ ଥାଇ, ତ ଭଲ୍ ଆରାମସେ ଯାଇକିରି ଦର୍ଶନ କରିପାରିଲୁ ଆମେମାନେ ବି। ଇ ପଣ୍ଡାଲର ଡେକୋରେସନଟା ବି ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ମେନ୍ ଏଣ୍ଟ୍ରାନ୍ସରେ ଦେଖୁନ୍ ତ ଇ ଫୁଲ ବାଲା ଝୁମର ବଢ଼ିଆ ଦିଶୁଥିଲା ନି?
ଇ ପଣ୍ଡାଲର ଥିମ୍ଟା ଥିଲା 12 ଜ୍ୟୋତିର୍ଲିଙ୍ଗ ଉପରେ। ଯେହେତୁ ପଣ୍ଡାଲ ବାହାରେ ଉଜ୍ଜୈନର ମହାକାଲେଶ୍ୱର ମନ୍ଦିର ବନେଇଛନ୍, ତ ହେଥିର୍ଲାଗି ଇନେ 12 ଜ୍ୟୋତିର୍ଲିଙ୍ଗ ଏନ୍ତା ବନେଇଥିଲେ। ଆଉ ଆପଣମାନେ ଏଦେ ମାତାରାନୀକେ ଦର୍ଶନ କରୁନ୍, ମାଙ୍କର ସାଙ୍ଗେ ସାଙ୍ଗେ 12 ଜ୍ୟୋତିର୍ଲିଙ୍ଗ ବି ଦର୍ଶନ କରୁନ୍। ଭିଲେଇରୁ ଯଦି କେନ୍ସି ବି ଫ୍ରେଣ୍ଡ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ଗୋଟେ ଲାଇକ୍ କରିଦଉନ୍, ତ ମୁଇଁ ଜାଣିପାରମି ଯେ ଆପଣମାନେ ମତେ ଭିଲେଇରୁ ଦେଖୁଛନ୍ ବୋଲିକିରି। ଆଉ ମାତାରାନୀକୁ ଆପଣମାନେ ଦର୍ଶନ କରୁନ୍, କେତେ ସୁନ୍ଦର ଲାଗୁଛନ୍ ନା। ପଣ୍ଡାଲ ଦର୍ଶନ କରିକିରି ଆସ୍ଲା ତାରୁ ସାଇଡ଼୍ରେ ଯେନ୍ ମେଲା ନାଇଁ ଲାଗିଥିଲା, ହେନେ ଟିକେ ଇଟା ବୁଲଲୁ। ଆଉ ଇଟା ଦେଖୁନ୍ ଛୁଆମାନଙ୍କର ଟ୍ରେନ୍, ଭଲ୍ ଲାଗ୍ସି ମତେ ଏନ୍ତା ଦେଖବାକେ।
ଆମେ ଏଛେନକା ସେକ୍ଟର 10ରୁ ଦେଖିକିରି ୱାପସ୍ ଯାଉଛୁ ନା ସଞ୍ଜୁ? ଆଉ ବହୁତ ଭିଡ଼ ଅଛେ ଏଛେନ୍, ରାତିରେ 12:30 ହେଇଛେ ଆଉ ଭିଡ଼ ଦେଖୁନ୍ କେତେ ଅଛେ ଯେ।
ତାପରେ ଆମେ ଆସି ଯାଇଥିଲୁ କାଲିବାଡ଼ିକେ। କାଲିବାଡ଼ିର ଗେଟ୍ ତ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ, ଭିତର ଡେକୋରେସନ୍ ତ କହିଲେ ନାଇଁ ସରେ। କାଲିବାଡ଼ିରେ ନା ଧୂପ ଆରତୀର କମ୍ପିଟିସନ୍ ହଉଥିଲା, ତ ହେଥିର୍ଲାଗି ଇଟା ବଜା ବାଜୁଥିଲା। ଆଉ ଏଣ୍ଟ୍ରାନ୍ସର ଡେକୋରେସନ୍ ଦେଖୁଛନ୍ କେଁ, କେତେ ସୁନ୍ଦର ହେଇଛେ। ମୁଇଁ ନାଇଁ କହୁଥିଲି ଭିତର ଡେକୋରେସନ୍ ତ କହିଲେ ନାଇଁ ସରେ ବୋଲିକିରି, ହେଇଛେ ନା। ଆଉ ଏନେ ନା ଆରତୀ ଉତାରୁ ଅର୍କେଷ୍ଟ୍ରା ହେବା, ହେଥିର୍ଲାଗି ଦେଖୁଛନ୍ କେଁ କେତେ ଭିଡ଼ ହେଇଛେ ଯେ। ଆରତୀରେ ଯେତ୍କି ଭିଡ଼ ନାଇଁ ହୁଏ ନା, ଅର୍କେଷ୍ଟ୍ରାରେ ସେତ୍କି ଭିଡ଼ ହେସି। ଚାଲୁନ୍, ପହଲା ମୁଇଁ ଆପଣମାନଙ୍କୁ ମାଙ୍କର ଧୂପ ଆରତୀ ଟିକେ ଦେଖେଇ ଦେସି। ମତେ ତ ଧୂପ ଆରତୀ ବହୁତ ଭଲ୍ ଲାଗ୍ସି। ଧୂପକେ ଧରିକିରି ଯେନ୍ ନାଚସନ୍ ନା, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇନେ ଦର୍ଶନ କରୁନ୍ ଶିବ ଭଗବାନକେ। ଇନେ ଶିବ ମନ୍ଦିର, ଆଉ ଶିବ ମନ୍ଦିର ପାଖେ ଲାଗିକରି କାଳୀ ମନ୍ଦିର, କାଳୀ ମା ମନ୍ଦିରକେ ଲାଗିକରି ଦୁର୍ଗା ମା ବସେଇଛନ୍। ଆରତି ସରିଲା ତାରୁ ଅର୍କେଷ୍ଟ୍ରା ଲାଗି ବୋଲିକିରି ମନ୍ଦିରଟା ପୁରା ଖାଲି ହେଇଯାଇଥିଲା, ତ ହେତ୍କି ବେଲେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। କାଳୀ ମନ୍ଦିର ଆଉ ଶିବ ମନ୍ଦିର ତ ବନ୍ଦ ବି କରିଦେଇଥିଲେ ନ। ଆଉ ଏଇଟା ଦେଖୁନ୍, ଇନେ ନା ସକାଳ ବେଲେ ପ୍ରସାଦ ଖାଏସନ୍, ଯେନ୍ ଖିଚଡ଼ି ପ୍ରସାଦ, ଇନେ ଏଇଟା ଖାଏସନ୍। ଦେଖୁନ୍, ଏଇଟା ବି କେତେ ବଡ଼ ଏରିଆରେ ବନେଇଛନ୍ ଆଉ କେତେ ସୁନ୍ଦର ସଜେଇଛନ୍ ଯେ। ଆଉ ଗୋଟେ ଗୋଟେ ଇନେ ବି ଅଛନ୍ ଲୋକମାନେ। କାଲିବାଡ଼ିର ଡେକୋରେସନ୍ ନା ସବୁ ଥର ବହୁତ ବଢ଼ିଆ ହେସି। ଆଉ ଇନେ ବି ଇଟା ଦେଖୁନ୍, 12 ଜ୍ୟୋତିର୍ଲିଙ୍ଗର ନାଁ ଲେଖା ହେଇଛେ ଆଉ ଫଟୋ ବି ଲଗା ହେଇଛେ।
ଇ ଗେଟ୍ ନା କାଲିବାଡ଼ିର ଛୋଟ ଗେଟ୍ ଏ। ଆଉ ଇନେ ବି ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ କରିଛନ୍। ସେମ୍ ଥିମ୍ ଉପରେ ଅଛେ, ଲେକିନ୍ ଇ ଗେଟ୍ଟା ଟିକେ ଛୋଟ ଅଛେ ସେ ବଡ଼ ଗେଟ୍ ନୁ। ଚାଲୁନ୍ ଘରକେ ଯିମା। ବାଟେ ଆସ୍ଲା ବେଲେ ଆଉ ଗୋଟେ ପଣ୍ଡାଲ ପଡ଼ଲା। ଇଟା ମାତା ବୈଷ୍ଣୋ ଦେବୀର ଗୁମ୍ଫା ଉପରେ ପଣ୍ଡାଲଟା ବନେଇଥିଲେ, ଲେକିନ୍ ରାତି ବେଶୀ ହେଇଥିଲା ବେଲେ ଆଉ ଦର୍ଶନ କରି ନାଇଁ ଯାଇନ।
ଏଛେନକା ଆମେ ଦୁର୍ଗା ପଣ୍ଡାଲ ସବୁ ଦେଖିକିରି ଘରକେ ବାପସ ଯାଉଛୁଁ। ଆଉ ଏଛେନକା ରାତି 12:30 ହଉଛେ। ଆଉ ଇନର୍ ଚେହେଲ ପେହେଲ ଦେଖୁନ୍, ସେଣ୍ଟ୍ରାଲ ଏଭେନ୍ୟୁର କେତେ ଭିଡ଼ ଭଡ଼କା ଅଛି ଯେ। ଠିକ୍ ଅଛେ, ଫେର୍ ଆପଣମାନଙ୍କୁ କେନ୍ ପଣ୍ଡାଲ ବେଶୀ ଭଲ ଲାଗଲା ଯେ କମେଣ୍ଟ କରବେ, ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ଫେର୍ ଏଇ ଭିଡ଼ିଓକେ ମୁଇଁ ଏନେ ରଖୁଛେଁ। Bye, good night, take care.
Bye. Good night.